ପିଲାମାନେ, ଆଜି ଆମେ କ'ଣ ପଢିବା? ଛେଳି ଡରେ ପାଣିକି। ତମେ ଏ ଗପଟା ଶୁଣିଛ ନା? ମୁଁ କହିଥିଲି ନା ତମକୁ? କୋଉ ଦିନ କହିଥିଲି? ଆଜି। ଆଉ କେବେ କହିଥିଲି? ପୂର୍ବରୁ କହିଥିଲି ନା ଥରେ? ମନେ ରଖିଛ? ମନେ ରଖିଛ ନା ଗପ? କହିପାରିବ? ହଁ, ଦେଖିବା ତମେ କେତେ ଜାଣିଛ। ହଁ, ବଣ ଭିତରେ କ'ଣ ଥିଲା? ପାହାଡ଼ ତଳେ ଝରଣାର ପାଣି କେମିତି ବହୁଥିଲା? ଝରଝର କରି ବହୁଥିଲା। ଝରଣାର ପାଣି କେମିତି ଥିଲା? ଝଲମଲ ପାଣି। ମାଛ ମାନେ କ'ଣ କରୁଥିଲେ ପାଣିରେ? ଫକ୍ ଫକ୍ କରିକି ଡେଉଁଥିଲେ। ସେଇପଟେ ଦେଇ କିଏ ଯାଉଥିଲା? କିଏ ଯାଉଥିଲା? ଛେଳି। ଛେଳି ସେ ପାଣିକୁ ଦେଖିକି ଛେଳିର କ'ଣ ମନ ହେଲା? କ'ଣ ମନ ହେଲା? ଛେଳିର କ'ଣ ମନ ହେଲା? ତାପରେ ସେ କ'ଣ କଲା? ପାଣିକୁ ଡେଇଁ ପଡ଼ିଲା। ତାପରେ ତାର ଗୋଡ଼ କାହାରେ ବାଜିଗଲା? କାହା ଦେହରେ? ମାଛ କ'ଣ ହେଲା ରାଗରେ? ତାପରେ କ'ଣ କଲା ମାଛ? କାହାକୁ କାମୁଡ଼ି ଦେଲା? ଛେଳିରେ କୋଉଠିକି କାମୁଡ଼ି ଦେଲା? ଛେଳି ଗୋଡ଼କୁ କାମୁଡ଼ି ଦେଲା। ସେଇଠୁ ଛେଳିର ଦେହ କ'ଣ ହେଇଗଲା? ଛେଳିର ଗୋଡ଼ କ'ଣ ହେଇଗଲା? ତାପରେ ଛେଳି କ'ଣ କଲା? ପାଣିରୁ। ତାପରେ ସେଇଦିନ ଠାରୁ କୋଉଠିକି ଯାଏନି ଛେଳି? ଛେଳି ଆଉ ପାଣିକି